ପିଲାମାନେ, ସୁପ୍ରଭାତ। ଆମେ ଭୂଗୋଳ ପଢ଼ିବା, ଦ୍ୱିତୀୟ ଅଧ୍ୟାୟ, ଭୂଗୋଳକ ଅକ୍ଷାଂଶ ଓ ଦ୍ରାଘିମା। ପୂର୍ବରୁ ଆମେ ପଢ଼ିଥିଲେ ପୃଥିବୀ ଓ ସୌରଜଗତ, ଭୂଗୋଲକ ନା ଭୂ ମାନେ ପୃଥିବୀ, ଗୋଲାକାର ହେଲା। ଏ ପୃଥିବୀ ଆକାରକୁ ପୃଥିବୀକୃତି ବା ଭୂ ଆକୃତି କୁହାଯାଏ। ଏହି ବିଶାଳ ଆକାରର ସମ୍ଭବ କଳ୍ପନା ନୁହେଁ। ଏହାକୁ ଅନୁରୂପ ଆକାରର ଦର୍ଶାଯାଇ ଗ୍ଲୋବ୍ସ ଆକାରରେ ଏହାର ପ୍ରତିକୃତିକୁ ଅବିକଳ ନକଲର ଆମକୁ ଦିଆଯାଇଥାଏ। ଆମେ ଏହାକୁ ଗ୍ଲୋବ୍ସ କହିଥାଉ। ଏହାର ଭୂମି ରୂପ, ଜଳ, ସ୍ଥଳ ବଣ୍ଟନ ପ୍ରଭୃତି ମହାଦେଶରେ ଦର୍ଶାଯାଇଥାଏ। ବିଭିନ୍ନ ପ୍ରକାର ରଙ୍ଗ ବ୍ୟବହାର କରି ଦର୍ଶାଯାଇଥାଏ। ଆମେ ଯେଉଁ ନୀଳ ଅଂଶକୁ ଆମେ ଜଳରାଶି ଜାଣିଥାଉ। ଆମେ ଏହା ସହଜରେ ଜାଣିପାରିଥାଉ। ପଢ଼ା ସମୟରେ ମଧ୍ୟ ଏଇଟା ସୁବିଧା ହେଇଥାଏ। ପୃଥିବୀର ଉତ୍ତର ପ୍ରାନ୍ତ। ଆଚ୍ଛା, ମୁଁ ଗୋଟେ ଏ ପୃଥିବୀର ଆକାର ଗୋଟେ ପୃଥିବୀ କଲି। ଏହାର ଉତ୍ତର ପ୍ରାନ୍ତକୁ ଉତ୍ତର ମେରୁ। ଦେଖ, ଏମିତି ଗୋଟେ ଆମେ ସିଧା ହେଇକି ଗୋଟେ ଏମିତି ଗୋଟେ ଆଳୁ ନେବା। ଆଳୁ ଦେହରେ ଗୋଟେ ଏମିତି ଆମର ଖଡ଼ିକା ହଉ କି ଲୁହା ଆମେ ରଡ଼ ହଉ, ଆମେ ତା ଭିତରେ ଯଦି ଗୋଟିଏ ପାର୍ଶ୍ୱରେ ପୁରେଇବା, ସେ ସିଧା ସେପଟରେ ବାହାରିବ। ଏଇଟା ହେଲା ଉତ୍ତର ମେରୁ। ଉତ୍ତର, ଏଇଟା ହେଲା ଉତ୍ତର ମେରୁ। ଆକୁ କ'ଣ କହିବା? ଉତ୍ତର ମେରୁ। ଏଇଟାକୁ କ'ଣ କହିବା? ଦକ୍ଷିଣ ମେରୁ। ଆଉ କ'ଣ କହିବା ନା ଦକ୍ଷିଣ ମେରୁ। ଏହା ଗୋଟେ ଦଣ୍ଡ ନୁହେଁ, ଏହା ଗୋଟେ କଳ୍ପନା କରାଯାଇଛି ହେଲା। ଏହା ସଦାବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଛି। କିପରି ଘୁରୁଛି ନା ପଶ୍ଚିମରୁ ପୂର୍ବକୁ ଘୁରୁଛି। ତେଣୁ ଆମକୁ ଦେଖିଥିବ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ଯାଇଛି, କି ଯେତେବେଳେ ରୋଟେସନଟା ଅପୋଜିଟ ଡାଇରେକ୍ସନରେ ହବ, ଯଦି ଯେତେବେଳେ ସେ ପଶ୍ଚିମରୁ ପୂର୍ବକୁ ଘୁରୁଛି, ତେଣୁକରି ସୂର୍ଯ୍ୟ ଆମକୁ ପୂର୍ବରୁ ପଶ୍ଚିମକୁ ଯିବା ଭଳି ଦୃଶ୍ୟମାନ ହେଉଛି। ତେଣୁ ଆମେ ପୂର୍ବରୁ ପଢ଼ିଥିଲେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରିଥାଏ। ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ଗତି କୁହାଯାଏ। ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ଗତି କୁହାଯାଏ। ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପଟେ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାନ୍ତି। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି କରିଥାନ୍ତି। ଏ ଯୋଉ ସୂର୍ଯ୍ୟ ଚାରିପଟେ, ଏ ଯୋଉ ସୂର୍ଯ୍ୟଙ୍କ ଚାରିପଟେ ଯେତେବେଳେ ବୁଲି ଆସିବ, ଏମିତି ବୁଲି ଆସିବ, ତାକୁ ଆମେ କଣ କହିବା? ପରିକ୍ରମଣ। ନିଜ ଚାରିପଟେ ବୁଲି ଆସିବାକୁ, ଏଠି ଯୋଉ ଏମିତି ଯୋଉ ବୁଲି ଆସିବାକୁ କଣ କହିବା? ଆବର୍ତ୍ତନ। ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସମ୍ଭବ। ପରିକ୍ରମଣ ଯୋଗୁଁ ଆମର ଋତୁ ପରିବର୍ତ୍ତନ ସମ୍ଭବ। ପୃଥିବୀ ଆମେ ଦେଖ, ମୁଁ ଠିଆ ହେଇକି, ମୁଁ ସେ 90 ଡିଗ୍ରୀରେ ଠିଆ ହେଇକି ପଢଉଛି ପିଲାମାନେ, କିନ୍ତୁ ଯେତେବେଳେ ପୃଥିବୀଟା 66 ଡିଗ୍ରୀ ଅର୍ଦ୍ଧରେ ଢଳିକିନି ଅଛି, ଏଇଭଳି ଭାବରେ ଢଳିକିନି ଅଛି। ତେଣୁ ଏଇଭଳି ଭାବରେ ଢଳିକି ଅଛି, ଯାହାଫଳରେ କି ଆମର ଗ୍ରୀଷ୍ମ ଋତୁ, ଶୀତ ଋତୁ, ଶରତ, ହେମନ୍ତ ଇତ୍ୟାଦି ଋତୁ ସଂଗଠିତ ହୋଇଥାଏ। ଏହା ତାପରେ ପଢିବା ଅକ୍ଷାଂଶ ଦ୍ରାଘିମା। ଅକ୍ଷାଂଶ ଦ୍ରାଘିମା ଗୋଟେ ଏକ ପ୍ରକାର ରେଖା, ଯାହାକି କଳ୍ପନା କରାଯାଇଛି। ଖଗୋଳିକବିତ୍ ମାନେ ଏହାକୁ ଗୋଟେ କଳ୍ପନା କରିଛନ୍ତି।
ଏକ ସମାନ୍ତରାଳ, ଏକ ସମାନ୍ତରାଳ ଏମିତି ଭାବରେ ଏମିତି ଗୋଟେ ଲେଖା ଯାଇଛି, ବୁଝିପାରିଲେ? ଏମିତି ସମାନ୍ତରାଳ ଭାବରେ ଯାଇଛି। ଆଉ କେତେକ ବୃତ୍ତାକାର ରେଖା ପଶ୍ଚିମରୁ ପରସ୍ପର ସମାନ୍ତରାଳ ଭାବରେ ଯାଇଛି। ଆଉ ଗୋଟିଏ ଧରନ୍ତୁ ଏଠି ଗୋଟେ କରିବେ, ଆଉ ଗୋଟେ ଏଇଭଳି ଭାବରେ ଯାଇଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଦକ୍ଷିଣ ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଆଉ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତର ଭାବରେ ଅଙ୍କିତ କରାଯାଇଅଛି। ଉତ୍ତର ଦକ୍ଷିଣ ରେଖାଗୁଡ଼ିକୁ ପୂର୍ବ ପଶ୍ଚିମ ରେଖାକରକୁ ସମକୋଣରେ ଛେଦ କରନ୍ତି। ପୂର୍ବ ପଶ୍ଚିମ ରେଖାଗୁଡ଼ିକୁ ସମାକ୍ଷ ରେଖା ଓ ଉତ୍ତର ଦକ୍ଷିଣ ରେଖାଗୁଡ଼ିକୁ ଦ୍ରାଘିମା ରେଖା କୁହାଯାଏ। ମନେ ରଖିବା ଉଚିତ ଯେ ବାସ୍ତବରେ ପୃଥିବୀ ପୃଷ୍ଠରେ କୌଣସି ରେଖା ଅଙ୍କନ କରାଯାଇ ନାହିଁ, କେବଳ କାଳ୍ପନିକ କରାଯାଇଛି। ତେଣୁ ଭୂପୃଷ୍ଠର ବିଭିନ୍ନ ସ୍ଥାନ, ଭୌଗୋଳିକ ପ୍ରଭୃତିର ଅନୁଭୂତି, ଜଳବାୟୁ ଇତ୍ୟାଦି ଅଧ୍ୟୟନ ଦୃଷ୍ଟିରୁ ସମୀକ୍ଷା ଦ୍ରାଘିମା ରେଖାକୁ। ବୁଝିପାରିଲେ ପିଲାମାନେ? ଉତ୍ତର ଦକ୍ଷିଣ ଦେଖ, ଏଇଟା ଉତ୍ତର, ଏଇଟା ଉତ୍ତର ମେରୁ, ଉତ୍ତର ଦକ୍ଷିଣ, ଏଇଟା ଉତ୍ତର ଦକ୍ଷିଣ ରେଖା ଗୁଡ଼ିକ ଯାଇଛି। ଏଇଟା କଣ ଯାଇଛି? ପୂର୍ବ ପଶ୍ଚିମ ଯାଇଛି। ଯୋଉଗୁଡାକ ଉତ୍ତର ଦକ୍ଷିଣ ଯାଇଛି, ଦେଖ, ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମାକ୍ଷ ରେଖା। ଏଇଟା ହେଲା ପୂର୍ବ ପଶ୍ଚିମ, ଏଇଟା ହେଲା କଣ ନା ସମାକ୍ଷ ରେଖା। ଏଇଟା ହେଲା ସମାକ୍ଷ ରେଖା। ଏଇଟା କଣ? ଏଇଟା କୋଉ ରେଖା? ଏଇଟା ଦ୍ରାଘିମା ରେଖା। ଏଇଟା ସମାକ୍ଷ ରେଖା, ଏଇଟା ହେଲା ଦ୍ରାଘିମା ରେଖା। ଉତ୍ତର ଦକ୍ଷିଣ ଯାଇଛି ଯୋଉଟା ହେଲା ଉତ୍ତର ଦକ୍ଷିଣ ହେଲା ଦ୍ରାଘିମା, ଏଇଟା ହେଲା ସମାକ୍ଷ ରେଖା। ତେଣୁ ଏହାପରେ ଗୋଟିଏ କାଳ୍ପନିକ ରେଖା ଲିଭେଇ ଦଉଛି। ଗୋଟିଏ କାଳ୍ପନିକ ରେଖା ପୃଥିବୀକୁ, ଗୋଟିଏ କାଳ୍ପନିକ ରେଖା ପୃଥିବୀକୁ ସମାନ ଭାବରେ ଦି ଭାଗ କରିଛି, ତାକୁ ଆମେ କହିବା ବିଷୁବବୃତ୍ତ। ବିଷୁବବୃତ୍ତ ଏଇଠି ଆମେ କଣ କହିବା? 0 ଡିଗ୍ରୀ। ଏଇଠି ଯାହା ହଉଛି ଆମେ କଣ କହିବା? 0 ଡିଗ୍ରୀ। ଦେଖ, ବିଷୁବବୃତ୍ତ ଯୋଉଠି ଯାଇଛି 0 ଡିଗ୍ରୀ। ସେହିପରି ଦକ୍ଷିଣ, ଆକୁ କହିବା ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ, ଆକୁ କହିବା ଦକ୍ଷିଣ ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧର 23 ଡିଗ୍ରୀ ଏଇ ଯୋଉ ଏଇଠି ଯାଇଛି, ଏଇଟା କର୍କଟ କ୍ରାନ୍ତି। ଉତ୍ତର ଗୋଲାର୍ଦ୍ଧର 23 ଡିଗ୍ରୀ, ଏଇଟା ହେଲା 23 ଡିଗ୍ରୀ ଅଧେ, ଏଇଟା ହେଲା 23 ଡିଗ୍ରୀ ଅଧେ, ଏଇଟା 23 ଡିଗ୍ରୀ ଅଧେ ହେଲା। ଏଇଟା କଣ ହେଲା ନା କର୍କଟ କ୍ରାନ୍ତି। ଆକୁ କହିବା କର୍କଟ କ୍ରାନ୍ତି। ଆକୁ କଣ କହିବା? କର୍କଟ କ୍ରାନ୍ତି। ଆଉ ଏପଟେ ଯୋଉ ଆସିଛି, ଏପଟେ ଯୋଉଟା ଆସିଛି, ଆକୁ କଣ କହିବା ନା ମକର କ୍ରାନ୍ତି। ମକର କ୍ରାନ୍ତି। ପିଲାମାନେ, ଆଉ ବିଷୁବବୃତ୍ତର ଉତ୍ତର ଦକ୍ଷିଣର ପ୍ରତ୍ୟେକ କୌଣିକ ଦୂରତ୍ୱ 90 ଡିଗ୍ରୀ ଓ ସଂକ୍ଷେପରେ ଉତ୍ତର ଅକ୍ଷାଂଶକୁ 90 ଡିଗ୍ରୀ, ଦକ୍ଷିଣ ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଦକ୍ଷିଣରେ ଦର୍ଶାଯାଇଛି। ତେଣୁ ଉଭୟ ଗୋଲାର୍ଦ୍ଧର ଅବସ୍ଥିତ ସ୍ଥାନମାନଙ୍କୁ ଅକ୍ଷାଂଶରେ ଦର୍ଶାଯାଇଛି। ଉଦାହରଣ ସ୍ୱରୂପ ଭୁବନେଶ୍ୱର କେତେ ଡିଗ୍ରୀ ଇଏରେ ଅଛି ନା 20 ଡିଗ୍ରୀ 15 ମିନିଟ ଅକ୍ଷାଂଶରେ ଅବସ୍ଥିତ। ଏହାକୁ ସଂକ୍ଷେପରେ ଆମେ ଦେଖିପାରିବା 20 ଡିଗ୍ରୀ 15 ମିନିଟ୍ ବୋଲି ଆମେ ଏମିତି ପଢ଼ିବା। ବୁଝିହେଲା? ତା ପରବର୍ତ୍ତୀ ଅଧ୍ୟାୟରେ ପିଲାମାନେ ପୃଥିବୀର ତାପମଣ୍ଡଳ ବିଷୟରେ ପଢ଼ିବା। ଆଉ ଏଇ ପର୍ଯ୍ୟନ୍ତ ବିଷୁବବୃତ୍ତ କାହାକୁ କୁହାଯାଏ, ଏହାକୁ ପଢ଼ି ଆ ଦେହରୁ ସମାକ୍ଷ ରେଖା କାହାକୁ କୁହାଯାଏ, ଏହା ଦେହରୁ ପଢ଼ି ସବୁ ନୋଟ୍ ତିଆରି କରିବା। ମନେ ରହିଲା ପିଲାମାନେ? ଯେଉଁ ପର୍ଯ୍ୟନ୍ତ ପଢ଼ା ହେଲା ତା ଦେହରୁ ଆମେ ନୋଟ୍ ତିଆରି କରିବା ଓ ସର୍ଟ କୋଶ୍ଚିନ୍ ଗୁଡ଼ିକ ତିଆରି କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ପୃଥିବୀର ତାପ।